Everyone, welcome back to my YouTube channel Bhishma Online. ପିଲାମାନେ, ଆମେ ତୁମ ଅଷ୍ଟମ ଶ୍ରେଣୀ ଜିଓଗ୍ରାଫି ବହିର ବା ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟଟିକୁ ସମ୍ପୂର୍ଣ୍ଣ ଆଲୋଚନା କରିସାରିଥିଲେ। ଆଜି ଆମେ ସେହି ବିଷୟର 30ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବାକୁ ଯାଉଛେ। ତ ଆଶା କରୁଛି ସମସ୍ତେ ଏହାର ପ୍ରଶ୍ନ ଶୁଣିକି ଆନ୍ସର୍ ଦେବାକୁ ଚେଷ୍ଟା କରିବେ ଲାଇଭ୍ ଚାଟ୍ ବକ୍ସରେ। ଓକେ, ତ ଚାଲନ୍ତୁ ଆଜି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ଜିଓଗ୍ରାଫିର। ପ୍ରଶ୍ନ ନମ୍ବର 1, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରକୃତ ସମ୍ବଳ, ଅପସନ୍ ବି ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ସି ସର୍ବବ୍ୟାପୀ ସମ୍ବଳ, ଅପସନ୍ ଡି ପ୍ରାକୃତିକ ସମ୍ବଳ। ଦେଖିବା କେଉଁମାନେ ଠିକ୍ ଆନ୍ସର୍ ଦେଉଛନ୍ତି। ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପ୍ରାକୃତିକ ସମ୍ବଳ। ପ୍ରାକୃତିକ ପରିବେଶରୁ ମିଳୁଥିବା ଏବଂ ଆବଶ୍ୟକ ସ୍ଥଳେ ତାକୁ ସାମାନ୍ୟ ପରିବର୍ତ୍ତନ କରୁଥିବା ପଦାର୍ଥକୁ ଆମେ ପ୍ରାକୃତିକ ସମ୍ବଳ କହିବା। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଦ୍ୱିତୀୟ ପ୍ରଶ୍ନ କହୁଛି, ପବନ କେଉଁ ସମ୍ବଳ ଅଟେ? ଅପସନ୍ ଏ ମାନବକୃତ ସମ୍ବଳ, ଅପସନ୍ ବି ମାନବ ସମ୍ବଳ, ଅପସନ୍ ସି ପ୍ରାକୃତିକ ସମ୍ବଳ, ଅପସନ୍ ଡି ଅଜୈବ ସମ୍ବଳ। ଦେଖିବା, ଶୀଘ୍ର ଶୀଘ୍ର ଉତ୍ତର ଦିଅ, କେଉଁମାନେ ଏହାର ରାଇଟ୍ ଆନ୍ସର୍ ଜାଣିଛ। ପବନ କେଉଁ ସମ୍ବଳ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପ୍ରାକୃତିକ ସମ୍ବଳ। ପବନ ଏକ ପ୍ରାକୃତିକ ସମ୍ବଳର ଉଦାହରଣ ଅଟେ। ବୁଝିପାରୁଛ ପିଲାମାନେ? ଅପସନ୍ କ୍ୱେଶ୍ଚନ୍ ନମ୍ବର 3, ଅରଣ୍ୟ ନିମ୍ନୋକ୍ତ କେଉଁ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ନିମ୍ନୋକ୍ତ କେଉଁଟି, ଯେଉଁ ଚାରିଟି ଅପସନ୍ ଦିଆଯାଇଛି ତା ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ମୃତ୍ତିକା, ଅପସନ୍ ସି କଳକାରଖାନା, ଅପସନ୍ ଡି ଖଣିଜ ପଦାର୍ଥ। ଦେଖିବା, ଶୀଘ୍ର ଶୀଘ୍ର କମେଣ୍ଟ କର। ଲାଇଭ୍ ଚାଟ୍ ଅନ୍ ଅଛି। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର ଅପସନ୍ ୱାଇଜ୍ ଆନ୍ସର୍ ଦିଅ। 3 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି କଳକାରଖାନାଟାକ ପ୍ରାକୃତିକ ସମ୍ବଳର ଉଦାହରଣ ନୁହେଁ। ଜାଣିପାରୁଛ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଅପସନ୍ ଏ ଖଣିଜ ତୈଳ, ଅପସନ୍ ବି ସୌରଶକ୍ତି, ଅପସନ୍ ସି ପବନ ଶକ୍ତି, ଅପସନ୍ ଡି ବାୟୋଗ୍ୟାସ୍। ଯେଉଁମାନେ ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଲାଇଭ୍ ଚାଟ୍ ଅନ୍ ଅଛି, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। କେଉଁଠି ନବୀକରଣ ଅଯୋଗ୍ୟ ସମ୍ବଳ? ତଳେ ଦେଇଥିବା ଚାରିଟି ଅପସନ୍ ମଧ୍ୟରୁ କିଏ ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଖଣିଜ ତୈଳ। ଖଣିଜ ତୈଳଟାକ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା 5 ନମ୍ବର, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 5 ଭାଗ। କେଉଁମାନେ ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ। ରାଇଟ୍ ଆନ୍ସର୍ ହେଉଛି 5 ନମ୍ବରର ଅପସନ୍ ଏ, ବିକାଶ ଓ ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଉଛି। ଯେଉଁମାନେ ବି ବିଷୟଟିକୁ ଭଲ ଭାବେ ପଢ଼ିଥିବ, ସେମାନେ ବୁଝିପାରୁଥିବ ସେ ଦୁଇଟି କ'ଣ କ'ଣ। ଏବେ ଦେଖିବା 6 ନମ୍ବର, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ବି ପ୍ରାକୃତିକ ସମ୍ବଳ ମାନବକୃତ ସମ୍ବଳ, ଅପସନ୍ ସି ପ୍ରକୃତ ସମ୍ବଳ, ଅପସନ୍ ଡି ସ୍ଥାନୀୟ ସମ୍ବଳ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 6 ନମ୍ବର ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍, ପ୍ରକୃତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ତାକୁ ଆମେ ପ୍ରକୃତ ସମ୍ବଳ କହିବା। ଆଉ ଯାହାର ଜଣାପଡ଼ିନି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ୍ୱେଶ୍ଚନ୍ ନମ୍ବର 7, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରକୃତ ସମ୍ବଳ, ଅପସନ୍ ବି ବିକଶିତ ସମ୍ବଳ, ଅପସନ୍ ସି ମାନବକୃତ ସମ୍ବଳ, ଅପସନ୍ ଡି ପ୍ରଚ୍ଛନ୍ନ ସମ୍ବଳ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 7 ନମ୍ବର, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ମଧ୍ୟ ତାକୁ ବ୍ୟବହାରରେ ଉପଯୋଗୀ କରାଯାଇନି, ସେଗୁଡ଼ିକୁ ଆମେ କ'ଣ କହିବା? ପ୍ରଚ୍ଛନ୍ନ ସମ୍ବଳ କହିବା। ଏବେ ଦେଖିବା 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରଚ୍ଛନ୍ନ ସମ୍ବଳ ଅଟେ? ଅପସନ୍ ଦେଖ ଦେଇଛି। ଅପସନ୍ ଏ ଛୋଟ ନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ଅପସନ୍ ବି ତାଳଚେରର କୋଇଲା, ଅପସନ୍ ସି ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା, ଅପସନ୍ ଡି ଲଦାଖର ଥିବା ୟୁରାନିୟମ୍। ଦେଖିବା, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ, ଏଇମାନଙ୍କ ଭିତରୁ କିଏ ପ୍ରଚ୍ଛନ୍ନ ସମ୍ବଳର ଏକ ଉଦାହରଣ ଅଟେ? 8 ନମ୍ବର, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲଦାଖରେ ଥିବା ୟୁରାନିୟମଟା ହେଉଛି ପ୍ରଚ୍ଛନ୍ନ ସମ୍ବଳ, ଯାହାର ଆଜି ପର୍ଯ୍ୟନ୍ତ କିଛି ପରିମାଣ ଜଣାପଡ଼ିନାହିଁ ଏବଂ ତାକୁ ବ୍ୟବହାରରେ ଲଗାଯାଇ ନାହିଁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9, 200 ବର୍ଷ ପୂର୍ବେ ଥିବା ନିମ୍ନୋକ୍ତ କେଉଁ ସମ୍ବଳଟି ଏବେ ପ୍ରକୃତ ସମ୍ବଳ ହୋଇଛି? ଲଦାଖରେ ଥିବା ୟୁରାନିୟମ, ସମୁଦ୍ର ଜଳର ଦ୍ରବୀଭୂତ ସୁନା, ସମୁଦ୍ର ଜଳରେ ଥିବା ମୂଲ୍ୟବାନ ଧାତୁ, ବେଗଶୀଳ ପବନ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 9 ନମ୍ବର, 200 ବର୍ଷ ପୂର୍ବେ ଥିବା ବେଗଶୀଳ ପବନ ଏବେ ପ୍ରକୃତ ସମ୍ବଳ ହୋଇଛି। ଆଗରୁ ବେଗଶୀଳ ପବନ କିଛି ବ୍ୟବହାର କରାଯାଉନଥିଲା, ଏବେ ବେଗଶୀଳ ପବନ ଦ୍ୱାରା କ'ଣ କରାଯାଉଛି? ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ତେଣୁ ଏହା ଏବେ ପ୍ରକୃତ ସମ୍ବଳ ହୋଇଯାଇଛି। ବୁଝିପାରୁଛ ପିଲାମାନେ? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ କେଉଁ ଦେଶ ପବନ ଜଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଏକ ଅଗ୍ରଣୀ ଦେଶ ଅଟେ? Option A Japan, option B ଯୁକ୍ତରାଷ୍ଟ୍ର America, option C England, option C Netherland. ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 10 ନମ୍ବର, ଏ ଚାରିଟି ଅପସନ୍ ମଧ୍ୟରୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେଦରଲ୍ୟାଣ୍ଡ ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଏକ ଅଗ୍ରଣୀ ଦେଶ ଅଟେ। ଯେଉଁମାନେ ବି ଜାଣିନ, ସବୁ ମନେ ରଖୁଥାଅ ପରୀକ୍ଷାରେ ପଡ଼ିବାରେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11, ଭାରତର ନିମ୍ନୋକ୍ତ କେଉଁଠାରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ ଶକ୍ତି ଉତ୍ପାଦନ କରାଯାଉଛି? ପଶ୍ଚିମବଙ୍ଗ ଉପକୂଳ, ଓଡ଼ିଶା ଉପକୂଳ, କେରଳ ଉପକୂଳ, ଗୁଜୁରାଟ ଉପକୂଳ। ଦେଖିବା, ଶୀଘ୍ର ଶୀଘ୍ର କମେଣ୍ଟ କର ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ। 11 ନମ୍ବର, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଗୁଜୁରାଟ ଉପକୂଳରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ଶକ୍ତି ଉତ୍ପାଦନ କରାଯାଉଛି। ଏବେ ଦେଖିବା 12 ନମ୍ବର, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଥିବା ନାଗର କୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? Option A Maharashtra, option B Andhra Pradesh, option C Gujarat, option D Tamil Nadu. ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 12 ନମ୍ବର, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାମିଲନାଡ଼ୁ ରାଜ୍ୟରେ ଥିବା ନାଗରକୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି। ଏବେ ଦେଖିବା 13 ନମ୍ବର, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 5 ଭାଗ। କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁମାନେ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 13 ନମ୍ବର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। ଏବେ ଦେଖିବା 14 ନମ୍ବର, କେଉଁଟି ଏକ ଅଜୈବ ସମ୍ବଳ ଅଟେ? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ପଶୁ, ଅପସନ୍ ସି ପକ୍ଷୀ, ଅପସନ୍ ଡି ଝରଣା। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଅଜୈବ ସମ୍ବଳ ମାନେ ହେଉଛି ଯେଉଁ ସମ୍ବଳର ଜୀବନ ନଥାଏ ତାକୁ ଅଜୈବ ସମ୍ବଳ କୁହାଯାଏ ଏବଂ ଯେଉଁ ସମ୍ବଳର ଜୀବନ ଥାଏ ତାକୁ ଆମେ କ'ଣ କହିବା? ଜୈବ ସମ୍ବଳ କହିବା। ତାହେଲେ ବୁଝିପାରୁଥିବ ଆମେ ଧରୁ ତାହେଲେ ଅପସନ୍ ନମ୍ବର ଡିଟି ହେଉଛି ରାଇଟ୍ ଆନ୍ସର୍। ଝରଣା ଏକ ଅଜୈବ ସମ୍ବଳର ଉଦାହରଣ। ଏବେ ଦେଖିବା 15 ନମ୍ବର, ନିମ୍ନୋକ୍ତ କେଉଁଠି ଜୈବ ସମ୍ବଳ ଅଟେ? ଅପସନ୍ ଏ ଶିଳା, ଅପସନ୍ ବି ମୃତ୍ତିକା, ଅପସନ୍ ସି ଜଳ, ଅପସନ୍ ଡି ଉଦ୍ଭିଦ। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ, ଏମାନଙ୍କ ମଧ୍ୟରୁ କିଏ ଜୈବ ସମ୍ବଳ ଅଟେ? 15 ନମ୍ବର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦ ଏକ ଜୈବ ସମ୍ବଳ ଅଟେ। ଶିଳା, ଜଳ, ମୃତ୍ତିକା ଏମାନଙ୍କ ଜୀବନ ନଥିବାରୁ ସେମାନେ ସବୁ ଅଜୈବ ସମ୍ବଳର ଉଦାହରଣ ଅଟେ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା 16 ନମ୍ବର, ନିମ୍ନୋକ୍ତ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି ପବନ ଶକ୍ତି, ଅପସନ୍ ସି ଜଳ, ଅପସନ୍ ଡି କୋଇଲା। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ, ଏ ଚାରିଟି ଭିତରୁ କିଏ ନବୀକରଣ ଅଯୋଗ୍ୟ ସମ୍ବଳ? 16 ନମ୍ବର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କୋଇଲା ଏକ ନବୀକରଣ ଅଯୋଗ୍ୟ ସମ୍ବଳ, କାରଣ ଏହା ସରିଗଲେ ସରିଯିବ, ଆଉ ତାକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ। ସେଥିପାଇଁ ଏହା ଏକ ନବୀକରଣ ଅଯୋଗ୍ୟ ସମ୍ବଳ। 17 ନମ୍ବର, ନିମ୍ନୋକ୍ତ କେଉଁଠି ନବୀକରଣ ଯୋଗ୍ୟ ସମ୍ବଳ? ଅପସନ୍ ଏ କୋଇଲା, ଅପସନ୍ ବି ପେଟ୍ରୋଲିୟମ, ଅପସନ୍ ସି ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି ସୌରଶକ୍ତି। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 17 ନମ୍ବର ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା option D? 17 number right answer ହେଉଛି ଅପସନ୍ ନମ୍ବର ଡି ସୌରଶକ୍ତି। ସୌରଶକ୍ତି ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, କାରଣ ଏହା ସରିନଥାଏ, କାରଣ ସୂର୍ଯ୍ୟକିରଣ କେବେ ସରିନଥାଏ ଏବଂ ସୌରଶକ୍ତି ସୂର୍ଯ୍ୟକିରଣରୁ ହିଁ ମିଳିଥାଏ। ଏବେ ଦେଖିବା 18 ନମ୍ବର, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 5 ଭାଗ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 18 ନମ୍ବର ଏ 2 ଭାଗ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। ଯେଉଁମାନେ ବି ଜାଣିନ ମନେ ରଖ। 19 ନମ୍ବର, ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ସର୍ବବ୍ୟାପୀ ସମ୍ବଳ, ଅପସନ୍ ସି ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ଡି ମାନବକୃତ ସମ୍ବଳ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 19 ନମ୍ବର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସର୍ବବ୍ୟାପୀ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ସବୁଠାରେ ମିଳିଥାଏ ଭୂପୃଷ୍ଠରେ ତାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା। ଏବେ ଦେଖିବା 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ସୁନା, ଅପସନ୍ ଡି ବାୟୁ। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ରାଇଟ୍ ଆନ୍ସର୍ କ'ଣ ହେବ। 20 ନମ୍ବର। 20 ନମ୍ବର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବାୟୁ ଏକ ସର୍ବବ୍ୟାପୀ ସମ୍ବଳ, କାରଣ ବାୟୁ ସବୁଠାରେ ଉପଲବ୍ଧ ବା ସବୁଆଡ଼େ ରହିଥାଏ। ଏବେ ଦେଖିବା 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବାକୃତ ସମ୍ବଳ? ଅପସନ୍ ଏ ବାୟୁ, ଅପସନ୍ ବି ରୂପା, ଅପସନ୍ ସି ରାସ୍ତାଘାଟ, ଅପସନ୍ ଡି ତମ୍ବା। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ରାଇଟ୍ ଆନ୍ସର୍ କ'ଣ, କେଉଁଟି ମାନବକୃତ ସମ୍ବଳ, ଅର୍ଥାତ୍ ମାନବ ବା ମନୁଷ୍ୟ ତିଆରି କରିଛି। 21 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ରାସ୍ତାଘାଟ। ରାସ୍ତାଘାଟ ଏକ ମାନବାକୃତ ସମ୍ବଳ, କାରଣ ରାସ୍ତା ସବୁ ମନୁଷ୍ୟ ତିଆରି କରିଛି। ଏବେ ଦେଖିବା 22 ନମ୍ବର, ନିମ୍ନୋକ୍ତ କେଉଁଠି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ମୃତ୍ତିକା, ଅପସନ୍ ସି କଳକାରଖାନା, ଅପସନ୍ ଡି ଖଣିଜ ପଦାର୍ଥ। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ କେଉଁଟା ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ ବା ପ୍ରାକୃତିକ ସମ୍ବଳ ନୁହେଁ। 22 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି କଳକାରଖାନା।
କଳକାରଖାନା ଏକ ପ୍ରାକୃତିକ ସମ୍ବଳ ଅନ୍ତର୍ଗତ ନୁହେଁ, କାରଣ କଳକାରଖାନାରେ ସବୁ ମନୁଷ୍ୟକୃତ ସମ୍ବଳ ତିଆରି ହୋଇଥାଏ। ଏବେ ଦେଖିବା 23 ନମ୍ବର, ନିମ୍ନୋକ୍ତ କେଉଁଠି ସର୍ବବ୍ୟାପୀ ସମ୍ବଳ ନୁହେଁ? ଅପସନ୍ ଏ ଭୂମି, ଅପସନ୍ ବି ଜଳ, ଅପସନ୍ ସି ମାନବ ସମ୍ବଳ, ଅପସନ୍ ଡି ଖଣିଜ ସମ୍ବଳ। ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଯେଉଁ ସମ୍ବଳ ସବୁଆଡ଼େ ବ୍ୟାପି ନଥାଏ, ତାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା। ସରି, ସବୁଆଡ଼େ ବ୍ୟାପିଥିଲେ ସର୍ବବ୍ୟାପୀ ସମ୍ବଳ କହିବା, ଆଉ ଯିଏ ବ୍ୟାପି ନଥିବ। ଦେଖ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 23 ନମ୍ବର, 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଡି ଖଣିଜ ସମ୍ବଳ। ଖଣିଜ ସମ୍ବଳ ସବୁଆଡ଼େ ଉପଲବ୍ଧ ନଥାଏ, ତେଣୁ ଏହା ଏକ ସର୍ବବ୍ୟାପୀ ସମ୍ବଳ ନୁହେଁ। କିନ୍ତୁ ଭୂମି, ମାନବ ସମ୍ବଳ, ଜଳ ଇତ୍ୟାଦି ସବୁଆଡ଼େ ଉପଲବ୍ଧ, ସେଥିପାଇଁ ଏହା ଏକ ସର୍ବବ୍ୟାପୀ ସମ୍ବଳର ଉଦାହରଣ। ଏବେ ଦେଖିବା 24 ନମ୍ବର, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ ଏ ସର୍ବବ୍ୟାପୀ ସମ୍ବଳ, ଅପସନ୍ ବି ମାନବ ସମ୍ବଳ, ଅପସନ୍ ସି ସମ୍ବଳ ସଂରକ୍ଷଣ, ଅପସନ୍ ଡି ଧାରଣୀୟ ବିକାଶ। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ 24 ନମ୍ବର। 24 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସମ୍ବଳ ସଂରକ୍ଷଣ। ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ କୁହାଯାଏ। ଏବେ ଦେଖିବା 25 ନମ୍ବର। 25 ନମ୍ବର, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଅପସନ୍ ଏ ସର୍ବବ୍ୟାପୀ ସମ୍ବଳ, ଅପସନ୍ ବି ସ୍ଥାନୀୟ ସମ୍ବଳ, ଅପସନ୍ ସି ଧାରଣୀୟ ବିକାଶ, ଅପସନ୍ ଡି ବ୍ୟବହାର ହ୍ରାସ। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ରାଇଟ୍ ଆନ୍ସର୍ କ'ଣ ହେବ? 25 ନମ୍ବର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଧାରଣୀୟ ବିକାଶ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ କୁହାଯାଏ। ଏବେ ଦେଖିବା 26 ନମ୍ବର, ନିମ୍ନୋକ୍ତ କେଉଁଠି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଅରଣ୍ୟ, ମୃତ୍ତିକା, କଳକାରଖାନା, ଖଣିଜ ପଦାର୍ଥ। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଅପସନ୍ ଏ, ବି, ସି, ଡି କେଉଁଟା ରାଇଟ୍ ଆନ୍ସର୍ ହେବ, କେଉଁଟା ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? 26 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କଳକାରଖାନା ଏକ ପ୍ରାକୃତିକ ସମ୍ବଳର ଉଦାହରଣ ନୁହେଁ। ଏବେ ଦେଖିବା 27 ନମ୍ବର, କେଉଁଠି ନବୀକରଣ ଅଯୋଗ୍ୟ ସମ୍ବଳ? ଅପସନ୍ ଏ ଖଣିଜ ତୈଳ, ଅପସନ୍ ବି ସୌରଶକ୍ତି, ଅପସନ୍ ସି ପବନ ଶକ୍ତି, ଅପସନ୍ ଡି ବାୟୋଗ୍ୟାସ୍। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ 27 ନମ୍ବର। 27 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଖଣିଜ ତୈଳଟା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଏବେ ଦେଖିବା 28 ନମ୍ବର, କେଉଁଠି ନବୀକରଣ ଯୋଗ୍ୟ ସମ୍ବଳ? ଅପସନ୍ ଏ ଜଳ, option B petroleum, option C କୋଇଲା, ଅପସନ୍ ଡି ପ୍ରାକୃତିକ ଗ୍ୟାସ୍। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ରାଇଟ୍ ଆନ୍ସର୍ କ'ଣ ହେବ? 28 ନମ୍ବର ଜଳ ହେଉଛି ରାଇଟ୍ ଆନ୍ସର୍, ଜଳଟା ନବୀକରଣ ଯୋଗ୍ୟ ସମ୍ବଳ। 29 ନମ୍ବର, କେଉଁଠି ସର୍ବବ୍ୟାପୀ ସମ୍ବଳ ନୁହେଁ? ଅପସନ୍ ଏ ଭୂମି, ଅପସନ୍ ବି ଜଳ, ଅପସନ୍ ସି ମାନବ ସମ୍ବଳ, ଅପସନ୍ ଡି ଖଣିଜ ସମ୍ବଳ। ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଏ ଚାରିଟି ମଧ୍ୟରୁ କିଏ ସର୍ବବ୍ୟାପୀ ସମ୍ବଳ ନୁହେଁ? 29 ନମ୍ବର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଖଣିଜ ସମ୍ବଳ। ଖଣିଜ ସମ୍ବଳଟା ଏକ ସର୍ବବ୍ୟାପୀ ସମ୍ବଳ ନୁହେଁ। ଏବେ ଦେଖିବା 30 ନମ୍ବର, ଯାହାକି ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁଠି ଜୈବ ସମ୍ବଳର ଅନ୍ତର୍ଭୁକ୍ତ?
ଅପସନ୍ ଏ ମାନବ, ଅପସନ୍ ବି ଜଳ, ଅପସନ୍ ସି ଭୂମି, ଅପସନ୍ ଡି ଖଣିଜ ପଦାର୍ଥ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। 30 ନମ୍ବର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମାନବ। ମାନବ ଏକ ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ପିଲାମାନେ, ଆଜିର ଏଇ 30ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସରିଯାଇଛି। ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବ ଭିଡ଼ିଓ ତଳେ। ଓକେ, ଆଉ ତୁମ ସାଙ୍ଗମାନଙ୍କ ସହିତ ଏହି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍କୁ ସେୟାର କରିବାକୁ ଜମା ଭୁଲିବ ନାହିଁ। ଓକେ, ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବ। ତ ନେକ୍ସଟ ଚାପ୍ଟରର ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବା ନେକ୍ସଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଢ଼ିବା ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ସେୟାର କର। Okay, thank you, bye bye.